ସମ୍ବଲପୁର ଜିଲ୍ଲାରେ 20ରୁ କମ୍ ଛାତ୍ରଛାତ୍ରୀ ରହିଥିବା ସ୍କୁଲଗୁଡ଼ିକ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ଶିକ୍ଷା ବିଭାଗର ନୋଟିସ୍। କେବଳ ଯୁଯୁମୁରା ବ୍ଲକରେ 29ଟି ସ୍କୁଲ ବନ୍ଦ ପାଇଁ ନୋଟିସ୍ ଜାରି ହୋଇଛି। ବଣପାହାଡ଼ ଘେରା ଅନେକ ଗାଁରେ ସ୍କୁଲ ବନ୍ଦ ନୋଟିସ୍ ମିଳିବା ପରେ ବଢୁଛି ଅଭିଭାବକଙ୍କ ଚିନ୍ତା। ଯେଉଁ ସ୍କୁଲ ସହ ମିଶ୍ରଣ ହେବ, ସେଠାକାର ଭିତ୍ତିଭୂମି କିଭଳି ଥିବ? ପିଲା ଠିକ୍ରେ ପାଠ ପଢ଼ିପାରିବେ ତ? ହାତୀ ଉପଦ୍ରବ ଇଲାକାମାନଙ୍କରେ ତ ଦୂର ସ୍କୁଲକୁ ପିଲାଙ୍କୁ ପଠାଇବା ଚିନ୍ତାଜନକ ବିଷୟ।
ସ୍କୁଲର ଛୁଆମାନଙ୍କର ପଢ଼ା ଲେଖାରେ ସ୍କୁଲ ସିଟିଂରେ କାପାସିଟି ଯାହା ଦୁଇଟା ସ୍କୁଲ ମର୍ଜ କରିଯାଇଛି, ବର୍ତ୍ତମାନ ME school, high school merge କରିଯିବାର ଦ୍ୱାରା ଛୁଆ 450 ପାଖାପାଖି ହେଇଯାଇଛନ୍ ଆଉ ଛୁଆମାନେ ପଢ଼ବାର୍ ବସବାର୍ ଲାଗି ଅସୁବିଧା ହେଉଛି। ଏବଂ ରିସେଣ୍ଟଲି ଗୋଟେ ଆମର କ୍ଲାସ୍ ଅଛି, ଗଭର୍ଣ୍ଣମେଣ୍ଟର ଦିଆହେଇଛି ଯେ ଏଇଟା କମ୍ପ୍ୟୁଟର ଏଜୁକେସନ୍ ଷ୍ଟାର୍ଟିଂ ହେବା ଇନ, ଯେନ୍ଟାକି ଆମର ରୁମ୍ ନାଇଁନ।
ବାରମ୍ବାର କହିବାର ସତ୍ତ୍ୱେ ତ କଲେକ୍ଟର ସାର୍ ବି ଦିନେ ଆସିଥିଲେ, ମୁଇଁ ତାଙ୍କୁ ବି ଇନ କହିଦେଲି, ଠିକ୍ ଅଛି ବୋଲିଥିଲେ ସେ। ସେଥି ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଏ ଜିନିଷଟା ଜଲ୍ଦି ଯେନ୍ତାକରି ସ୍କୁଲ ମାନେ ଏଇଟା ଷ୍ଟାର୍ଟ ହେଇଯିବା। ତାପରେ ଆମର ଦୁଇଟା ସ୍କୁଲ ମର୍ଜ ହେଲା ଏଇ ଜାଗାରେ ଆଜ୍ଞା। ଗୋଟେ ଆମର ଥିଲା ME school ଥିଲା, ତାପରେ ସେନ ଆଉ ଇନ ଷ୍ଟୁଡେଣ୍ଟ ମିଶିଲା ବେଳେ 400 ହେଇଯାଉଛନ୍, କ୍ଲାସରୁମ୍ ଆମ ହେତ୍କି ନାଇଁନ। ତ ଇ ବିଲ୍ଡିଂଟା ଆମକୁ ନିହାତି ଦରକାର।
ଏମିତିରେ କରୋନା ବିପଦ ଶିକ୍ଷାବର୍ଷକୁ ପ୍ରଭାବିତ କରିଥିବା ବେଳେ ଗାଁ ଗହଳିରେ ଅନଲାଇନ୍ କ୍ଲାସ୍ ପିଲାମାନଙ୍କ ପାଇଁ ସମ୍ଭବ ହୋଇନି। ତା ଉପରେ ସ୍କୁଲ ମିଶ୍ରଣର ନୋଟିସ୍ ପିଲାଙ୍କୁ ମଧ୍ୟ ଛାନିଆ କଲାଣି। ସେପଟେ ଯୁଯୁମୁରା ହାଇସ୍କୁଲରେ ଯୁଯୁମୁରା ଏମ୍ଇ ସ୍କୁଲ ମିଶ୍ରଣ ହେଲେ ବି ନିର୍ମାଣାଧୀନ କୋଠା କାମ ସାରିବାକୁ 3 ବର୍ଷ ସମୟ ଲାଗିବ। ଏପଟେ କମ୍ପ୍ୟୁଟର କ୍ଲାସ୍ ଆରମ୍ଭର ଯୋଜନା ଥିବାବେଳେ ଶ୍ରେଣୀଗୃହ ଅଭାବ।
ଛୁଆ କମ୍ ଅଛନ୍ ବୋଲିକିରି ଆଜ୍ଞା ମାନେ ସ୍କୁଲକେ ବନ୍ଦ କରିଦେମୁ ବୋଲି ଚିଠି ଦେଇଛନ୍। TC ଦେଇଦିଅ, ଛୁଆମାନଙ୍କର ଅଲଗା ସ୍କୁଲକେ ଯିବେ ପଢ଼ବେ ବୋଲୁଛନ୍। ତ ସେ ଗାଁନୁ 5-7 କିଲୋମିଟର ପଡ଼ବା ଆର ସ୍କୁଲ ଗୁଟେ ଅଛି, ସେନ୍କେ ଯାଇକିରି ପଢ଼ବେ ବୋଲିକିରି କହିଲେ ବେଲେ ଏଟା ଆମେ ଆଇଥିଲୁ କଲେକ୍ଟର ଅଫିସ୍କେ ଜଣାବାର୍ ଲାଗି ଯେ ଆମର୍ ଗାଁନ ସ୍କୁଲ ହଉ ଥାଉ ରହୁ ଆର୍ ସିଆଡ଼େ ନାଇଁ ଯାଉ ବୋଲି।
ଛୁଆ 5 କିଲୋମିଟର ଯାଇ ନାଇଁ ପାରନ୍, ଜଙ୍ଗଲ ରାସ୍ତା ଯାଇ ନାଇଁ ପାରନ୍। ହାତୀ ବାଘ ଭାଲୁ ଅଛନ୍ ସବୁବେଲେ, ଏଛିନି ବି ତାମାନେ ହାତୀ ସବୁବେଲେ ଲାଗି ରହୁଛନ୍। ଆର୍ ତାପରେ ନଲିଆ ଅଛି ଆଜ୍ଞା, ପ୍ରଥମ କ୍ଲାସ୍ର ଛୁଆ ତାମାନେ ଆଜ୍ଞା ଚାଲିକିରି ଯାଇ ନାଇଁ ପାରେ 5 କିଲୋମିଟର। ସେଥିର୍ଲାଗି ସ୍କୁଲରେ ଆମେ ରହୁ ବୋଲିକିରି କହୁଛୁଁ। ଯଦି ବନ୍ଦ ହେଇଯିବା ବେଲେ ପିଲାଙ୍କର ପାଠ ପଢ଼ା ହିଁ ବନ୍ଦ ହେଇଯିବା।
ଆଶା କରିବା ସବୁ ସମସ୍ୟା ଓ ମୁକାବିଲା ଭିତରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇ ନଯାଉ, ଶିକ୍ଷାକୁ ଆହୁରି ଅଧିକ ପ୍ରାଧାନ୍ୟ ମିଳୁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।